2 ସପ୍ତାହ ହେଲାଣି ଆନ୍ଦୋଳନ ଜାରି ରଖିଛି ଅମଲା ସଂଘ। କାର୍ଯ୍ୟ ବନ୍ଦ କରି ଧାରଣାରେ ବସି ରହିଥିବା ବେଳେ ସେପଟେ ସବୁ ସରକାରୀ କାମ ଠପ୍ ହୋଇଗଲାଣି। ଆନ୍ଦୋଳନ 16 ଦିନରେ ପହଞ୍ଚିଥିବା ବେଳେ ଆଜି ଆନ୍ଦୋଳନକାରୀମାନେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଅମଲା ସଂଘ ଚେତାବନୀ ଦେଇଛି।
ଅମଲା ମଲାଣି, 16 ଦିନ ହେଲାଣି କାମ ଛାଡ଼ି ଶେଷରେ ବରା ପିଆଜି ବିକିଲାଣି। କିନ୍ତୁ କେହି ଶୁଣିଲେନି। ଏମିତି କିଛି ଅଭିଯୋଗ କରୁଛି ଅମଲା ସଂଘ। ଏହା ହେଉଛି ମାଲକାନଗିରିର ଦୃଶ୍ୟ। ଆଜି ଶେଷ ରଜରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଢଙ୍ଗରେ ଆନ୍ଦୋଳନ କରିଛନ୍ତି। ବରା ପିଆଜି ପିଠା କରି ବିକିଛନ୍ତି ଆନ୍ଦୋଳନକାରୀ। ଗତ 1 ତାରିଖରୁ ସାରା ଓଡ଼ିଶାର ଅମଲା କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି। ତେବେ ସରକାର ନ ଶୁଣିବାରୁ ବାଧ୍ୟ ହୋଇ ଏଭଳି ଢଙ୍ଗରେ ଆନ୍ଦୋଳନ କରିଥିବା କହିଛନ୍ତି।
ସ୍ୱଳ୍ପ ରୋଜଗାର କରିବା ପାଇଁ ଆଜି ରାଜରାସ୍ତା ଆମେ ପକୁଡ଼ି, ଚା ଏବଂ କାକରା ବିକ୍ରୟ କରୁଛୁ। ସବୁ ମାଲକାନଗିରି ଶାଖା ତରଫରୁ ସବୁ ଅମଲାମାନେ ଏକତ୍ରିତ ହୋଇ ନିଜେ ତିଆରି କରି ଆମେ ବିକ୍ରି କରୁଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ଯେତେ ଶୀଘ୍ର ଆମର ଗୋଟିଏ ମାତ୍ର ଦାବି ମିଶନ ଗ୍ରେଡ୍ ପେ 4200 ପୂରଣ କଲେ ଆମେ ଆମ କାର୍ଯ୍ୟରେ ଯୋଗଦାନ କରିବୁ।
ଅମଲାମାନଙ୍କର ମୂଳ ଦରମା 9300 କରିବା ସହ ଗ୍ରେଡ୍ ପେ 4200 କରିବା ବା ଲେଭୁଲ 9 ଅନୁଯାୟୀ ଦରମା ପ୍ରଦାନ କରିବାକୁ ଦାବି କରିଛି ଅମଲା ସଂଘ। ଗତ 15 ଦିନ ଧରି କଲମ ଛାଡ଼ କରିଥିବା ଅମଲା ସଂଘ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ଏ ହେଉଛି ଭଦ୍ରକର ଦୃଶ୍ୟ। ଆଜି ଆନ୍ଦୋଳନରତ ଅମଲାମାନେ ଦାବି ପୂରଣ ପାଇଁ ବାବା ଆଖଣ୍ଡଳମଣିଙ୍କ ନିକଟରେ ଦୀପଦାନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅମଲା ସଂଘର ଏହି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଗ୍ରେଡ୍ ପେ 4200 ଲେବୁଲ୍ 9 ଆମ ପ୍ରତି ଲାଗୁ କରନ୍ତୁ ଏବଂ ସେଇଥିପାଇଁ ସେ କଲେ ନାହିଁ ବୋଲି ଆମେ 31 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ ପରିଧାନ କରିଥିଲୁ। ରାଜ୍ୟର ଯେତେ ଅମଲା ଭାଇ ଭଉଣୀମାନେ ସମସ୍ତେ ଆମେ ମାସ୍ ଲିଭ୍ରେ ଅଛୁ। ବର୍ତ୍ତମାନ ମଧ୍ୟ ମାସ୍ ଲିଭ୍ରେ ଆମେ କଣ୍ଟିନ୍ୟୁ କରୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଦାବି ପୂରଣ କରନ୍ତୁ।
ଅମଲାଙ୍କ କାର୍ଯ୍ୟବନ୍ଦ ଯୋଗୁଁ ସରକାରୀ କାମ ମଧ୍ୟ ଠପ୍ ହୋଇଯାଇଛି। ଜନସାଧାରଣ ହଇରାଣ ହେଉଛନ୍ତି। ବିଶେଷ କରି ତହସିଲ କାର୍ଯ୍ୟାଳୟରେ ଜମି ଚିହ୍ନଟ, ସାର୍ଟିଫାଏ କପି, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣ, ଜାତି ପ୍ରମାଣପତ୍ର ଆଦି କାର୍ଯ୍ୟ ହୋଇପାରୁନାହିଁ। ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହେଉଛନ୍ତି ଲୋକେ। ଏ ହେଉଛି ଉମରକୋଟର ଦୃଶ୍ୟ। କେମିତି ନିଜ କାମ ନ କରିପାରି ଠିଆ ହୋଇଛନ୍ତି ହିତାଧିକାରୀ ଦେଖନ୍ତୁ।
ଆଇଲା ବେଳକୁ କିଏ ତ ନାହାନ୍ତି ଏଠି, ନାଇଁ କି କାହାକୁ ଭେଟ ହେବି ବୋଲେ କିଏ ବି ନାହିଁ। 15-16 ଦିନ ହେଇଗଲା ନା ଆଜିକେ। ଯେତିକି ତହସିଲ ଅଫିସରେ କାମ କରିବା ଲୋକମାନେ ନାହିଁ କି ତାଙ୍କେ ଗୋଟେ ହେଲେ ନାହିଁ, ଷ୍ଟ୍ରାଇକ୍ରେ ଗଲେ ସବୁ। ଗୋଟେ କାମ ବି ତ କରିଦେତେ, ଗୋଟେ କାମ ବି ହେଇପାରିଲା ନାହିଁ।
ଅମଲାମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ ମାନେ ଜମିର ଡିମାର୍କେସନ୍ ହେଇପାରୁନାହିଁ, ପିଲାମାନଙ୍କର ସାର୍ଟିଫିକେଟ୍ କାମ ହେଇପାରୁନାହିଁ, ସାର୍ଟିଫାଇଡ଼୍ କପି ଆପ୍ଲାଇ କରିବାଟା ଯେଉଁଟା ହେଇପାରୁନାହିଁ। ଅମଲାମାନେ ଯଦି କାର୍ଯ୍ୟାଳୟରେ ନିଯୁକ୍ତି ହେଲେ ଲୋକମାନଙ୍କର ବହୁତ ସୁବିଧା ସୁଯୋଗ ହେବ ବୋଲି ମୁଁ ଆଶା କରୁଛି।
ସମସ୍ତ ଅମଲା ସମୂହ ଛୁଟିରେ ରହିଥିବାରୁ ସବୁ ଅଫିସ ପ୍ରାୟ ଅଚଳ ହେବାକୁ ବସିଲାଣି। ସରକାର ଲୋକଙ୍କ କାମ କେମିତି ନ ଅଟକିବ ସେ ବ୍ୟବସ୍ଥା କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ଉମରକୋଟରୁ କଳାକାହ୍ନୁ ନଦିଆ, ଭଦ୍ରକରୁ ଅଜୟ ପଣ୍ଡା ଏବଂ ମାଲକାନଗିରିରୁ ରଞ୍ଜିତ ସାହଙ୍କ ରିପୋର୍ଟ, ନ୍ୟୁଜ୍ 7।